ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ମୁଁ ହେଲି ଭୁବନର ବୋହୂ। ଆଉ ମୁଁ ଭାବୁଛି ମୋ ଘରୁଆ ଖାଦ୍ୟ, ଘରୁଆ ସ୍ୱାଦ ଆପଣଙ୍କୁ ବହୁତ ପ୍ରଭାବିତ କରିବା, ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ଦେଲେ ଫଲୋ କରିଦେବେ। ଡେରି ନକରି ଆସି ଯିବା, ମାତ୍ର ତିନୋଟି ଜିନିଷ ନେଇକିନା କରିବା ପାର୍ଲେଜି ବିସ୍କୁଟ କେକ୍। ଆମେ ପୁରା ଘରୁଆ ଜିନିଷ ନେଇକିନା କରିବା, ଦେହ ପାଇଁ ବହୁତ ହିତକର ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ପିଲାଠୁ ବଡ଼ ସମସ୍ତେ ଖାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ସେୟାର ଟିକେ କରିବେ, ଲାଇକ୍, କମେଣ୍ଟ କରିବେ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଛୋଟ କେକ୍ଟେ ହେଲେ ମଧ୍ୟ ପିଲାମାନେ ସମସ୍ତେ ମାଗି ମାଗି ଖାଇବେ, କାହିଁକି ନା ଆମେ ଏଥିରେ ବେଶୀ କିଛି ବାହାର ଜିନିଷ ୟୁଜ୍ କରିବାନି, କେବଳ ଘର ଜିନିଷକୁ ନେଇନା କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ମଧ୍ୟ କେକ୍ଟା ହେଇଛି। ଆଉ ଖାସ୍ କରି ତ କେକ୍ଟା ମୋ ଝିଅ ତାର ଖାଇଥିଲା ବେଶୀ, କାହିଁକିନା ମୋ ସାନ ଝିଅ ଛୋଟ ପିଲା, ସେ ଆଉ କୌଣସି କେକ୍ ଖାଇବା ଭଲ ପାଏନି, କିନ୍ତୁ ତାର ଏ ବିସ୍କୁଟ୍ କେକ୍ ବହୁତ ଭଲ। ଦେଖନ୍ତୁ କେତେ କଅଁଳିଆ ହେଇଛି। ଆଉ ଆପଣଙ୍କୁ ଦେଖେଇଦେବି। ଯଦି ଭିଡ଼ିଓଟା ଭଲ ଲାଗେ ନିହାତି ପ୍ଲିଜ୍ ଗୋଟେ ଲାଇକ୍ଟେ ଦେବେ, କମେଣ୍ଟ କରିବେ। ଆଉ ଯେଉଁଠୁ କେଉଁଠୁ ନ ବୁଝିପାରିଲେ ବି କହିବେ କମେଣ୍ଟରେ, ମୁଁ କହିଦେବି। ଆସନ୍ତୁ ସେଠି ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ପାର୍ଲେଜି ପ୍ୟାକେଟ୍ ଥିଲା, ଆମର ଆସିଥିଲା, ଏଇଟା ରିଲାଏନ୍ସ ଫ୍ରେଶରୁ ଆଣିଥିଲେ। ଆଉ ଯାଇଥିଲେ ଯେହେତୁ ଆଣିଥିଲେ, ତେଣୁକରି ମୋତେ କହିଥିଲେ କେକ୍ କରିବା ପାଇଁ। କିନ୍ତୁ ଏଇ ପ୍ୟାକେଟ୍ର 10 12ଟା ନା କେତେଟା ଥିଲା ବି ମୁଁ ଗଣିନି ମଧ୍ୟ କେତେ ପ୍ୟାକେଟ୍ ଥିଲା। କିନ୍ତୁ ଏବେ ଦେଖାଉଛି ଆପଣଙ୍କୁ, ମୁଁ 6 ପ୍ୟାକେଟ୍ ମୋ ପାଖରେ ଅଛି। ଆଉ ସବୁ ପ୍ୟାକେଟ୍ ମୋ ଝିଅକୁ ବହୁତ ଭଲ ଲାଗେ ପାର୍ଲେଜି ବିସ୍କୁଟ୍, ମୋ ସାନ ଝିଅକୁ, ସେ ବହୁତ ଖାଇଦେଇଛି ତା'ର। ଆଉ ଏଥିରୁ ଦେଖନ୍ତୁ, ମୁଁ 4 ପ୍ୟାକେଟ୍ କରିବି, 2 ପ୍ୟାକେଟ୍ ସାଇଡ଼୍ ରଖିଦେଲି, କାହିଁକି ନା ସେ ସ୍କୁଲ ନେବ, ତା'ର ପାର୍ଲେଜି ବିସ୍କୁଟ୍ ଯେହେତୁ ପ୍ରିୟ ଅଛି, କିନ୍ତୁ ସେ ବି କେକ୍ ଖାଇବ, ସେ ଉଭୟକୁ ମାନେ ଛାଡ଼ିବନି। ସେ କେକ୍ ଖାଇବ, ତା ସହିତ ବିସ୍କୁଟ୍ ମଧ୍ୟ ଖାଇବ। ସେଥିପାଇଁ ମୁଁ ଜମା 4 ପ୍ୟାକେଟ୍ କରିଛି। ପ୍ରଥମେ କ'ଣ କରିବେ ନା, ବିସ୍କୁଟ୍କୁ ଗୁଣ୍ଡ କରିଦେବେ ଗ୍ରାଇଣ୍ଡର ଜାର୍ରେ। ଆପଣ ଚାହିଁଲେ ଏକାଥରକେ ଚିନି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଯେହେତୁ ମୋତେ ଟିକେ 4 ପ୍ୟାକେଟ୍ ହେଲା ଧରିବନି, ତେଣୁକରି ମୁଁ 2 2 ପ୍ୟାକେଟ୍ କରିନା ଗୁଣ୍ଡ କରିଦେଲି। ଗୁଣ୍ଡ କରିଦେଲା ବେଳେ ଆରାମସେ ଗୁଣ୍ଡ ହେଇଯିବ। ତାପରେ ଆମେ କେକ୍ଟି କରିବା। କିନ୍ତୁ ଯେହେତୁ ବିସ୍କୁଟ୍ଟା ମିଠା ଥାଏ, ଆପଣ ଚିନିଟା ଟିକେ ଅପସନାଲ୍ ଅଛି, ନିଜେ ନିଜ ଅନୁସାରେ ଦେବେ। ଆଉ ଟିକେ ଅଧିକ ମିଠା ପାଇଁ ଚିନି ଟିକେ ଦେବେ। ଦେଖନ୍ତୁ, ଏବେ ତ ଇଏ ଗୁଣ୍ଡ ହେଇଗଲା, ରେଡ଼ି ହେଇଗଲା ଗୁଣ୍ଡ। ଏବେ ଚଲେଇବା କିଛି ଦରକାର ନାହିଁ। ଦେଖନ୍ତୁ, ଏଠି ଗୁଜୁରାତି 4 5ଟି ମୁଁ ଛେଚିକି ନେଇଯାଇଛି। ତା ସହିତ ଦେଖନ୍ତୁ, ଚିନି ଏଠି 2-3 ଚାମଚ ନେଇଛି, ଅଧିକ ନେଇନି। ମୋତେ ଏବେ ଟିକେ ମିଠା ଲାଗୁଥିଲା କେକ୍ଟା ଟିକେ, କିନ୍ତୁ ଛୁଆଙ୍କ ପାଇଁ ମିଠା ବହୁତ ଭଲ, ତେଣୁକରି ଏଠି ମୁଁ 3 ଚାମଚ ନେଇଛି, ଆପଣ 2 ଚାମଚ ମଧ୍ୟ ନେଇପାରିବେ। ଏବେ ତାକୁ କ'ଣ କରିବା ନା, ଦେଖନ୍ତୁ, ସବୁତିକ ଗୁଣ୍ଡକୁ ଆମେ କାଢ଼ିଦେବା। ସମ୍ପୂର୍ଣ୍ଣ ତ ପୁରା ଗୁଣ୍ଡ ଇଏ ହେଇଗଲା ନା, ଚଲେଇବା କିଛି ଦରକାର ନାହିଁ, ତେଣୁକରି ଏଠି ଏବେ ଦେଇଦେଲେ। ଆଉ ଏଇ ଦେଖନ୍ତୁ, କେବଳ ବିସ୍କୁଟ୍ ନେଲେ ଆଉ ଗୋଟେ ଦୁଇଟା ଗୁଜୁରାତି ଆଉ ଚିନି 2-3 ଚାମଚ। ଆଉ ଆପଣ ଦେଖିଲେ ଟୁଟି ଫୁଟି। ଦେଖନ୍ତୁ, ଟୁଟି ଫୁଟି ଅପସନାଲ୍ ଅଛି। ମୁଁ ଯେହେତୁ ମାଣ୍ଡିଆ କେକ୍ କରିଥିଲି, ସେଥିରେ ମୋର ଟିକେ ଟୁଟି ଫୁଟି ବଳିଥିଲା, ମୁଁ ତାକୁ ଦେଇଦେଲି। ଏଠି ଆପଣ ଯେଉଁ ଧଳା ଜିନିଷ ଦେଖିଲେ, ସେଟା ହେଲା ଲୁଣ। ଆଉ ଜଷ୍ଟ ଟିକେ ତେଲ ଦେଖିଲେ, 2-3 ଚାମଚ ପାଖାପାଖି ତେଲ ଦେଇଛି, ଅଧିକ ବି ଦେଇନି। ଏବେ ତେଲ ସାଙ୍ଗରେ ତାକୁ ପୁରା ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଏଠି କ୍ଷୀର ଆଡ଼୍ କରିବା। କ୍ଷୀର ଆପଣ ଏକାଥରକେ ଢାଳିବେନି, ଗୋଟେ କପ୍ ନେଇଥିବେ। ଦେଖନ୍ତୁ, ଗୋଟେ ଗିନାରେ ମୁଁ ଗିନାଏ କ୍ଷୀର ନେଇଛି। ପ୍ରଥମେ ତାକୁ ଗୋଳେଇବା, ଦେଖିବା ଆମର କେତିକି କ୍ଷୀର ଖାଉଛି, ଜଣାପଡ଼ିଯିବ ଗୋଟେ ଗିନା ଖାଇବ କି ଦେଢ଼ ଗିନା ଖାଇବ। କେକ୍ର ମାନେ ଏଇ ଯେଉଁ ଗୁଣ୍ଡ, ବିସ୍କୁଟ୍ ଗୁଣ୍ଡକୁ ନେଇକିନା ଡିପେଣ୍ଡ କରେ କ୍ଷୀରଟା କେତେ ଲାଗିବ। ଏବେ ଦେଖନ୍ତୁ, ମୋର ଏମିତି ଆକାରରେ ପୁରା ଗୋଟେ ଗିନା କ୍ଷୀର ମୋତେ ଲାଗିଗଲା। ମୁଁ ବି ସବୁତିକ କ୍ଷୀର ଦେଇଦେଲି। ଦେଖନ୍ତୁ, ଦେଇ ଦେଇକିନି ତାକୁ ଭଲ ଭାବେ ଗୋଳେଇ ଦେବା। ପୁରା ଯେମିତି ଆମର ଗୋଟେ ବ୍ୟାଟର୍ ପ୍ରସ୍ତୁତ ହେବ, ପୁରା ପ୍ଲେନ୍ ବ୍ୟାଟର୍ଟେ ପ୍ରସ୍ତୁତ ହେବ। ଆପଣ ଚାହିଁଲେ କ'ଣ କରିବେ ନା, ବିସ୍କୁଟ୍କୁ ମଧ୍ୟ ଏକାଥରକେ କ୍ଷୀର ଦେଇକିନା ମଧ୍ୟ ବାଟି ପାରିବେ। ଏବେ ଦେଖନ୍ତୁ, ମୋର ପେଷ୍ଟଟି ରେଡ଼ି ହେଇଗଲା ଏଠି। ମାନେ ଏତିକି ଜିନିଷ ମାତ୍ର ଦରକାର। ଦେଖନ୍ତୁ, ଆମେ ଖାଲି ଚିନି 2-3 ଚାମଚ ପକାଇଲେ, ଟିକେ ଗୁଜୁରାତି ଗୁଣ୍ଡ, କ୍ଷୀର ଟିକେ ଆଉ ବିସ୍କୁଟ୍, ଏତିକିରେ ଆମ ରେଡ଼ି ହେଇଯିବ କେକ୍ଟା। ଆମେ ଏଠି ଆଉ କିଛି ବେକିଂ ପାଉଡ଼ର, ବେକିଂ ସୋଡ଼ା କିମ୍ବା ଇନୋ କିଛି ଆଡ଼୍ କରିବାନି। ଏବେ ଦେଖନ୍ତୁ, ଗୋଟେ ଛୋଟ ଡିଶ୍ଟେ ମୁଁ ନେଇଛି, ଟିକେ ମୋଟା ଅଛି ଡିଶ୍ଟା। ଡିଶ୍ଟାକୁ ତେଲ ଭଲ ଭାବରେ ଗ୍ରୀସ୍ କରିଦେବା, ଆମେ ଯେମିତି ସବୁବେଳେ ଗ୍ରୀସ୍ କରନ୍ତି କେକ୍ କଲାବେଳେ। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି ପକାଇ ପାରିବେ, ନଚେତ କ'ଣ କରିବେ ନା, ଖାଲି ଟିକେ ଅଟା କିମ୍ବା ମଇଦା ଟିକେ ଏମିତି ଚାରିପଟେ ଲଗାଇଦେବେ, ସେ ଆରାମସେ କେକ୍ଟା ପୁରା ଉଠି ଆସିବ। ଏବେ ଦେଖନ୍ତୁ, ଏମିତି ଆକାରରେ ଅଟା ଗୁଣ୍ଡ କିମ୍ବା ମଇଦା ଗୁଣ୍ଡ ଟିକେ ଦେଇଦେଲେ ସେ ବହୁତ ବଢ଼ିଆ ହିଁ ହେବ। ଆଉ ଆମେ ଯେତେବେଳେ ବ୍ୟାଟର୍ଟା ଢାଳିବା, କେକ୍ଟି ସୁନ୍ଦର ଭାବରେ ଯେତେବେଳେ ହେଇସାରିବ, ସେ ଆରାମସେ ଉଠି ଆସିବ। ଦେଖନ୍ତୁ, ଏବେ କ'ଣ କରିବା ନା, ଆମେ ଯେଉଁ ପିଠଉ ରଖିଥିଲେ, ମାନେ ବିସ୍କୁଟ୍ର ଯେଉଁ ଆମେ ଗୁଣ୍ଡ ବ୍ୟାଟର୍ ରଖିଥିଲେ, ତାକୁ ଆଣିଲେ, ଏବେ ଢାଳିଦେଲେ। ଯେହେତୁ ଆମର ଅଳ୍ପ ଜିନିଷ, ଛୋଟ କେକ୍ଟିଏ ହେବ। ଦେଖନ୍ତୁ, ତାକୁ ଏମିତି ସାରିଲା ପରେ ଭଲ ଭାବରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କଲେ ମଝିରେ କେଉଁଠୁ କ'ଣ କେମିତି କିଛି ହେଇନଥାଏ। ତାପରେ ଦେଖନ୍ତୁ, ଗୋଟେ କଡ଼େଇ ବସାଇ ଦେଇଛି। ସେଇ ସମୟରେ ମୋ ଭିଡ଼ିଓ ମଧ୍ୟ ପଜ୍ ହେଇଯାଇଛି।
ଆଉ ଖାଲି କଡ଼େଇରେ ମୁଁ ଷ୍ଟାଣ୍ଡ ଦେଇକି ବସାଇ ଦେଇଛି। ଦେଖନ୍ତୁ, ପୁରା କେକ୍ଟି ବି ଅଧା ବି ହେଇଗଲାଣି। ଆଉ ଟିକେ ବେଶୀ ସମୟ ଲାଗିନଥିଲା, ମାତ୍ର 30-40 ମିନିଟ୍ ମଧ୍ୟରେ କେକ୍ଟି ମୋର ଆରାମସେ ହେଇଯାଇଥିଲା। ବହୁତ ବଢ଼ିଆ ହିଁ କେକ୍ ହେଇଥିଲା, ସ୍ପଞ୍ଜି କେକ୍ ମଧ୍ୟ ବନିଥିଲା। ଆମେ ଆପଣଙ୍କୁ ଦେଖାଇ ଦେଇଛି, କିଛି ଜିନିଷ ପକାଇନା, କେବଳ ବିସ୍କୁଟ ଗୁଣ୍ଡ, କ୍ଷୀର ଆଉ 2-3 ଚାମଚ ଚିନିରେ ଆମର ଗୋଟେ କେକ୍ କରିଛେ। ଆମେ ନା ବେକିଂ ପାଉଡ଼ର ପକାଇଛେ, ନା ଇନୋ ପକାଇଛେ, ନା ଖାଇବା ସୋଡ଼ା ପକାଇଛେ, କିଛି ମଧ୍ୟ ପକାଇନେ। ଦେଖନ୍ତୁ, ଏବେ ଛୁରୀ ଟିକେ ଲଗେଇଦେଲି। ଦେଖନ୍ତୁ, ଛୁରୀରେ କିଛି ଲାଗୁନି, ତାମାନେ କେକ୍ଟି ଆମର ରେଡ଼ି ହେଇଗଲା। ତାକୁ ମଧ୍ୟ ଥଣ୍ଡା ହେବା ଛାଡ଼ିଥିଲି, ପୁରା ଅଧଘଣ୍ଟା ଥଣ୍ଡା ପାଇଁ ଛାଡ଼ିଥିଲି। ଏବେ ଖାଲି ଟିକେ ଖାଲି ଛୁରୀ ଲଗେଇଦେଲେ ସେ ଆରାମସେ ହେଇଯିବ। ଟିକେ ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ଯେଉଁଟା ବହିଯାଇଛି, ସେଇଟା ଟିକେ ଘୋଡ଼େଇଲା ବେଳେ ସେ ଟିକେ ଟିକେ ବହିଗଲା। କିନ୍ତୁ ଦେଖନ୍ତୁ, କିଛି ବି ହେଇନି, ଆରାମସେ ଉଠି ଆସିଲା ବି। ଦେଖନ୍ତୁ, ଆମକୁ ମଧ୍ୟ ବାଡ଼ିବାକୁ ପଡ଼ିଲା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ କେକ୍ଟି, ସ୍ପଞ୍ଜ କେକ୍ ବନିଲା। ଆଉ ଅଳ୍ପ ଟିକେ ରୁଟି ପଠେଇଥିଲି, ତାକୁ ମଧ୍ୟ ପକାଇ ଦେଇଥିଲି ସୁନ୍ଦର ଦେଖାଯିବା ପାଇଁ। ଏବେ ଦେଖନ୍ତୁ, ପୁରା ଅଳ୍ପ ଜିନିଷରେ ଆମର ସୁନ୍ଦର ଗୋଟେ ସୁଆଦିଆ କେକ୍ ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ଆସନ୍ତୁ ଯିବା, ଏବେ ତାକୁ କାଟିବା। ଆଉ ଏମିତି ହେଲ୍ଦି କେକ୍ କରନ୍ତୁ, ପିଲାଙ୍କୁ ଖାଇବା ପାଇଁ ଦିଅନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ନୂଆ ରେସିପି ଦେଖିବା ପାଇଁ ଆପଣଙ୍କର କ'ଣ ଦରକାର, ତା ମଧ୍ୟ କମେଣ୍ଟରେ କହିବେ। ଆଉ ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆପଣ କଟିଂ ଜଣାପଡ଼ୁଛନ୍ତି କେତେ ସୁନ୍ଦର କେକ୍ଟି ହେଇଛି ଆଉ କେତେ ସୁନ୍ଦର ପୁରା ସ୍ପଞ୍ଜି ମଧ୍ୟ କେକ୍ଟି ବନିଛି। ଏବେ ଆପଣଙ୍କୁ ଗୋଟିଏ ପିସ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ହେଲ୍ଦି କେକ୍ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, କେତେ କଅଁଳିଆ ହେଇଛି, କେତେ ସୁନ୍ଦର ଭାବରେ କେକ୍ଟି ହେଇଛି। ମାତ୍ର 2-3 ପ୍ୟାକେଟ୍ ପାର୍ଲେଜି ବିସ୍କୁଟରେ ଆମେ ଛୋଟ କେକ୍ଟି ହେଉଛି କରିଛେ ଘରେ ପିଲାଙ୍କୁ ଖାଇବା ପାଇଁ। ପିଲାମାନେ ଆରାମସେ ବହି ଖାଇବେ, ସ୍କୁଲ ମଧ୍ୟ ଟିଫିନ୍ ମଧ୍ୟ ନେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଏମିତି ଆକାର କେକ୍ କରିକି 2-3 ଦିନ ଖାଇବେ, କିଛି ବି ଖରାପ ହେବନି। ତାହେଲେ ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।